ସେ ସହଯୋଗର ସରକାରଙ୍କର ତରଫରୁ ସେମିତି କିଛି ଆଖିଦୃଶିଆ ଏପ୍ରିସିଏସନ୍ ନଥିଲା। ତେଣୁ ମୁଁ ପ୍ରସ୍ତାବ ଦେଇଥିଲି ଆମର ସୁମନ୍ତ ଭାଇଙ୍କୁ ଯେ ନିଶ୍ଚିତ ଭାବରେ ଆମେ ଆମର ସଂଘ ତ ଆମେ କିଛି ରକ୍ତଦାନ ମହତ୍ୱପୂର୍ଣ୍ଣ କାମ କଲେ, କିଛି ଲୋକର ଜୀବନ ବଞ୍ଚେଇଲେ, ଅନ୍ତତଃ ଯେଉଁମାନେ ଦିନ ରାତି ନିଜର ପରିବାରକୁ ଭୁଲି ଆଉ ନିଜର ଜୀବନ ମରଣକୁ ବାଜି ଲଗେଇ ଲୋକଙ୍କ ସେବାରେ ନିଜକୁ ନିୟୋଜିତ କରିଥିଲେ, ସେଇଭଳି ଲୋକଙ୍କୁ ଯଦି ମଧ୍ୟ ଆମେ ସମ୍ମାନିତ କରିବା, ତାହେଲେ ଆମର ଏ ଯେଉଁ ସଂଘ ଯଥାର୍ଥରେ ତାର କାର୍ଯ୍ୟ ପ୍ରତିପାଦିତ କରିଛି ବୋଲି ଇଏ ପରିଗଣିତ ହେବ। ତେଣୁ ଏ ଯେଉଁ ଲକ୍ଷ୍ୟକୁ ନେଇ ଆମର କାର୍ଯ୍ୟକୁ କରାହେଇଥିଲା, କିନ୍ତୁ କାଲି ଆମର କିଛି ଅନ୍ୟାନ୍ୟ କାରଣବଶତଃ ଆମର ସାର୍ମାନେ ଆମ ଗହଣରେ ଉପସ୍ଥିତ ରହିପାରିଲେ ନାହିଁ। ତେଣୁ ଆଜି ସେସବୁ କାର୍ଯ୍ୟର ସମ୍ପାଦନ କରାହେଲା। ତେଣୁ ସର୍ବୋପରି ମୁଁ ସର୍ବପ୍ରଥମେ ତାଙ୍କର ଟିମ୍ ଲିଡର ସହ ଯେଉଁ 400 ସକ୍ରିୟ ସଦସ୍ୟ ଅଛନ୍ତି, ସେ ସମସ୍ତଙ୍କୁ ପୁନର୍ବାର ହୃଦୟର ଅନ୍ତରରୁ, ଗଭୀରତମ ପ୍ରଦେଶରୁ ସେମାନଙ୍କୁ ଧନ୍ୟବାଦ ଅର୍ପଣ କରିବି। ତା ସହିତ ଆମର ମଞ୍ଚାସୀନ ଅତିଥି ସମସ୍ତଙ୍କୁ ମୁଁ ବି ଧନ୍ୟବାଦ ଅର୍ପଣ କରିବି, କାରଣ ସେମାନେ ଯାହା କାର୍ଯ୍ୟ କରୁଛନ୍ତି ଆମେ ଅଙ୍ଗେ ନିଭେଇଛୁ। ଧନ୍ୟବାଦ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।